ମୋ ବାପାର ପାଦ ଚାଟିବୁ, ମୋ ବୋଉର ପାଦ ଚାଟିବୁ। ଆବେ ଚାଟ କହୁଛି।
ନାଇଁ ବାପା, ଚାଲ।
ଚାଟିବି ବିଶ୍ୱଜିତ ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ନହେଲେ ଆପଣଙ୍କ ପୁଅ ମତେ ମାରିଦବ।
ଆବେ ତତେ କହୁଛି ପାଦ ଚାଟ।
ଚାଟିବି, ଚାଟିବି।
ଆବେ ତୁ ଠିଆ ହେଲୁ କାହିଁକି? ଚାଲ।
ମୋ ବାପା ଯେମିତି ଚଟୁଛି, ମତେ ଛାଡ଼ିଦିଅ।
ଚାଲ, ତତେ କହୁଛି ମୋ ବାପାର ପାଦ ଚାଟ। ସେଦିନ ତମେ ତମ ଘରେ ମୋ ବାପାର ପାଦ ଚାଟିଥିଲ, ଆଜି ଆମ ଘରେ ତମେ ମୋ ବାପାର ପାଦ ଚାଟିବ।
ମତେ ଛାଡ଼ିଦିଅ।
ଆବେ ଚାଲ। ହେଇଗଲା ମୋ ପ୍ରତିଶୋଧ ପୂରଣ ହେଇଗଲା।
ବୋହୂ, ତମ ନାତି କଣ ହେଇଛି? ତମ କଣ ହେଇଛି ମୋ ନାତିର? ତମ ନାତି ଆଉ ନାହିଁ। ନାଇଁ, କଣ ହେଇଥିଲା? କଣ ହେଇଥିଲା ମତେ? କଣ ହେଇଥିଲା? ହେ ଜଗନ୍ନାଥ, କାହିଁକି ଏତେ ଦୁଃଖ କଷ୍ଟ ଆମକୁ ଦଉଛ? ଆମ ପୁଅଟାକୁ ତ ଆମ ପାଖରୁ ଅଲଗା କରିଦେଇଥିଲୁ, ବୋହୂଟାକୁ ବି ଅଲଗା କରିଦେଇଥିଲୁ, ଶେଷରେ ଆଜି ଆମ ପାଖରୁ ଆମ ନାତିକୁ ଛଡ଼େଇ ନେଲୁ। କାହିଁକି ଏମିତି କରୁଛୁ? ସକାଳ ସନ୍ଧ୍ୟାରେ ତତେ ମନ ଦେଇ ପୂଜା କରୁଥିଲେ, ଆଜି କଣ ତୁ ଏମିତି ପ୍ରତିଦାନ ଦେଇଦେଲୁ? ଏଥିପାଇଁ ଦାୟୀ କିଏ? ଏସବୁ ଯାହା ଘଟି ଯାଉଛି, ଏଥିପାଇଁ ଦାୟୀ କିଏ?
ଦାୟୀ ସେଇ ଜଗନ୍ନାଥ। ତାରି ପାଇଁ ଆମର ଏଇ ଅବସ୍ଥା।
ଭୁଲ କହିଲେ ବିଷୟ
ଆରେ ମୋ ପୁଅଟା ତ ଆମଠୁ ଦୂରେଇ ଯାଇଥିଲା, ବୋହୂକୁ ବି ଦୂରେଇ ନେଇଥିଲା, ଆଜି ଶେଷରେ ଆମ ନାତିକୁ ବି ଦୂରେଇ ନେଇଗଲା। ମୁଁ ଜଣେ ନାସ୍ତିକ ହିନ୍ଦୁ ବ୍ରାହ୍ମଣ ଆଜି କହୁଛି, ସିଏ ଆଉ ଆମ ଘରେ ଭୋଗ ଖାଇପାରିବନି କି ପୂଜା ପାଇବନି। ଏ ବିନ୍ଦୁ, ତମେ ଯାଅ, ସେଇ ଜଗାକୁ ସେଇ ଘରୁ ବାହାରେ ଆଣି ଫୋପାଡ଼ି ଦିଅ।
ଆରେ କାହିଁକି ତାପରେ ରାଗ କରୁଛ? ତାପରେ ରାଗ ନୁହଁ, ବରଂ ଅଭିମାନ କର, ଦେଖିବ ତମର ସବୁ ଠିକ ହେଇଯିବ। ସିଏ ପା ଚକ୍ର ପେଶୀ ନକ୍ରନାସୀ। ବିପଦ ବେଳେ ଯେମିତି ଗଜରାଜକୁ ଉଦ୍ଧାର କରିଥିଲା, ଦେଖିବ ସେ ଆମ ସମସ୍ତଙ୍କୁ ସେମିତି ଉଦ୍ଧାର କରିବ। ତାହେଲେ ସମସ୍ତେ ଚାଲ, ଏକା ସ୍ୱରରେ ଏକା ତାଳରେ ତାରି ପାଦ ତଳେ ଲୀନ ହେଇଯିବା ଆଉ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଶ୍ୱାସ
ମା, ମୋ ନାତି ବଞ୍ଚିଛି। ନେ ମା।
ସବୁ ସେଇ କୃପାଙ୍କର ଇଚ୍ଛା।
ନେ, ତାକୁ ତ କୋଳକୁ ନେ। ବିଶ୍ୱାସ, ତୋ ପୁଅ ବଞ୍ଚିଛି। ଦେଖ, ତୋ ପୁଅର କିଛି ହେଇନି। ତାକୁ ଟିକେ ଗେଲ କର ବାବା।
ତ ସମସ୍ତେ ଏକା ସ୍ୱରରେ କହିବା, ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର।
ବିଶ୍ୱାସର ବର୍ଷା ଝରେ, ଅବିଶ୍ୱାସ ଯାଏ ଦୂରେଇ। ପୁଣ୍ୟ ପାଏ ପରିଚୟ, ଅପବାଦ ନିଅ ନିଭେଇ।
ସବୁ